ବେଳେବେଳେ ଅତ୍ୟଧିକ ଅମ୍ଳୀୟ ତ କେତେବେଳେ ଲୁଣି ତ ଆଉ କେତେବେଳେ କ୍ଷାରୀୟ। ତେଣୁ ଏହିସବୁ ସମସ୍ୟା ବହୁଳ ମାଟିରେ ଫସଲ ଭଲ ହୁଏ ନାହିଁ। କିନ୍ତୁ ଚାଷୀମାନେ ଫସଲରୁ ଅଧିକ ଉତ୍ପାଦନ ପାଇବା ପାଇଁ ଜମିରେ ଅଧିକ ପରିମାଣରେ ରାସାୟନିକ ସାର ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି କମିଥାଏ। ଏହି ସମସ୍ୟାର ସମାଧାନ ପାଇଁ ଚାଷୀମାନେ ସମୟ ସମୟରେ ମାଟିର ପରୀକ୍ଷଣ କରିବାକୁ ପଡ଼ିଥାଏ ଏବଂ ମାଟିର ପରୀକ୍ଷା କରି ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ ଅନୁସାରେ ଫସଲରେ ସାର ପ୍ରୟୋଗ କରିବା ଉଚିତ। ଚାଷୀ ଭାଇମାନେ, ଆଜି ହେଉଛି ଡିସେମ୍ବର 5 ତାରିଖ, ବିଶ୍ୱ ମୃତ୍ତିକା ଦିବସ। ଏହି ଦିନକୁ ସାରା ବିଶ୍ୱ, ଦେଶ ଓ ରାଜ୍ୟ ମୃତ୍ତିକା ଦିବସ ରୂପେ ପାଳନ କରୁଛନ୍ତି। ବିଶ୍ୱ ମୃତ୍ତିକା ଦିବସର ମୂଳ ଉଦ୍ଦେଶ୍ୟ ହେଉଛି "Soil Erosion Save Our Future" ବା ମୃତ୍ତିକା ଅବକ୍ଷୟକୁ ରୋକିବା ଓ ଆମ ଭବିଷ୍ୟତକୁ ସୁରକ୍ଷା ଦେବା। ଏବେ ଆସନ୍ତୁ ଦେଖିବା ବିଶ୍ୱ ମୃତ୍ତିକା ଦିବସ ଉପଲକ୍ଷେ ଏହି ବିଶେଷ ପ୍ରସ୍ତୁତି।
ଡିସେମ୍ବର 5କୁ ବିଶ୍ୱ ମୃତ୍ତିକା ଦିବସ ଭାବେ ପାଳନ କରୁଛି ମିଳିତ ଜାତିସଂଘ। ଏହି ଦିବସ ପାଳନର ଉଦ୍ଦେଶ୍ୟ ହେଉଛି ଚାଷୀ ଓ ଲୋକଙ୍କୁ ମୃତ୍ତିକା ସମ୍ପର୍କରେ ଜାଗୃତ କରିବା। ଦେଶରେ ଚାଷୀମାନେ ଜମିରେ ବିଭିନ୍ନ ପ୍ରକାର ମାଟିରେ ରାସାୟନିକ ସାର ଅଧିକ ବ୍ୟବହାର କରିବା ଦ୍ୱାରା ମାଟି ଅବକ୍ଷୟ ସହ ଏହାର ଗୁଣବତ୍ତା କମୁଛି ଏବଂ ପ୍ରଦୂଷଣ ମାତ୍ରା ବଢୁଛି। ଏହାଦ୍ୱାରା ଜମିଗୁଡ଼ିକ ଶୁଖିବାରେ ଲାଗିଲାଣି। ସେଥିପାଇଁ ଚାଷୀମାନଙ୍କୁ ଏହାର ରକ୍ଷା ଓ ଜାଗୃତ କରିବା ପାଇଁ ଆଜିର ଦିନକୁ ବିଶ୍ୱ ମୃତ୍ତିକା ଦିବସ ରୂପେ ପାଳନ କରିବା ପାଇଁ ସଂକଳ୍ପ ନିଆଯାଇଛି।
ଆମର ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଶ୍ୱ ମୃତ୍ତିକା ଦିବସ ଡିସେମ୍ବର 5 ତାରିଖରେ ପାଳନ କରାଯାଉଛି। ଏ ବର୍ଷର ଥିମ୍ ହେଉଛି "Stop soil erosion and save our future". ମାଟି ପ୍ରକୃତିର ଏକ ଅମୂଲ୍ୟ ଦାନ। ଜୀବଜଗତ ଠାରୁ ଆରମ୍ଭ କରି ବୃକ୍ଷଲତା ପର୍ଯ୍ୟନ୍ତ ସମସ୍ତେ ପ୍ରତ୍ୟକ୍ଷ ବା ପରୋକ୍ଷରେ ମାଟି ଉପରେ ନିର୍ଭରଶୀଳ। ଏବଂ ମାଟି ଉପରେ ନିର୍ଭର କରି ଜୀବନ ଅତିବାହିତ କରୁଛନ୍ତି। ମାଟି ହେଉଛି ଫସଲ ଅଭିବୃଦ୍ଧିର ଏକ ଜୀବନ୍ତ ମାଧ୍ୟମ। ଜନସଂଖ୍ୟାର ଅଭିବୃଦ୍ଧି ହେବା ଦ୍ୱାରା ପ୍ରାକୃତିକ ସମ୍ବଳ ଯଥା ଜଙ୍ଗଲ, ଜମି, ଜଳ ଆବଶ୍ୟକ ଠାରୁ ଅଧିକ ପରିମାଣରେ ବ୍ୟବହାର କରାଯାଉଛି। ଯେଉଁ ଦ୍ରୁତ ସହରୀକରଣ, କଳକାରଖାନା ପ୍ରତିଷ୍ଠା, ଜନସଂଖ୍ୟାର ଅଭିବୃଦ୍ଧି ହେବା ଦ୍ୱାରା ଆମର ଦେଖାଯାଉଛି ଯେ ଗୋଟେ ସର୍ଭେ କରାଯାଇଛି, 2020 ବେଳକୁ ମୁଣ୍ଡ ପିଛା ଚାଷ ଜମିର ଆକାର 0.07 ହେକ୍ଟରରେ ପହଞ୍ଚିବା ସହିତ ମାଟି ଧୋଇ ହେବାର ମାତ୍ରା 4.4 ଟନ୍ ପ୍ରତି ହେକ୍ଟରରୁ 11 ଟନ୍ ପ୍ରତି ହେକ୍ଟରରେ ପହଞ୍ଚିଯିବ। ମୃତ୍ତିକାର ଟପ୍ ସଏଲ୍ ଯେଉଁଟା ଆମର ଅଛି ବା ଉପର ସ୍ତରରୁ ଉର୍ବର ମାଟି, ସେଗୁଡ଼ିକ ମାନବକୃତ ହେଉ ବା ଆମର ଜଳ ବାୟୁ ଦ୍ୱାରା ମଧ୍ୟ ଅବକ୍ଷୟ ଘଟିଥାଏ। ଏହା ଏକ ସ୍ଲୋ ପ୍ରୋସେସ୍, ତେଣୁ ଏହା ସହଜରେ ଜାଣି ପାରି ହୋଇନଥାଏ, କିନ୍ତୁ ଦୀର୍ଘ ବର୍ଷ ପରେ ଏହାର ସମସ୍ୟା ରୂପେ ଦେଖାଦେଇଥାଏ। ଆମର ବର୍ତ୍ତମାନ ଏ ଯେଉଁ ମୃତ୍ତିକା ଅବକ୍ଷୟ ସମଗ୍ର ବିଶ୍ୱରେ ଏକ ମୁଖ୍ୟ ସମସ୍ୟା।
ମୃତ୍ତିକା ଏକ ପ୍ରାକୃତିକ ସମ୍ବଳ ତଥା ସକଳ ଜୀବଜଗତର ଆଧାର। ବିଶ୍ୱରେ ଦେଖାଯାଉଥିବା ଜୈବ ବିବିଧତାର ଏକ ଚତୁର୍ଥାଂଶ ମୃତ୍ତିକା ହିଁ ଥାଏ। ଏହାର ସଠିକ୍ ପରିଚାଳନା ଦ୍ୱାରା ମୃତ୍ତିକାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ରଖାଯାଇ ପାରିବା ସହ ମାଟିର ଜୈବ ବିବିଧତାକୁ ମଧ୍ୟ ଅତୁଟ ରଖାଯାଇପାରିବ। ମୃତ୍ତିକା ଗଠନ ଏକ ଜଟିଳ ଏବଂ ସମୟ ସାପେକ୍ଷ ପ୍ରକ୍ରିୟା। 1 ସେଣ୍ଟିମିଟର ମାଟିର ସୃଷ୍ଟି ପାଇଁ ପ୍ରାୟ 1000 ବର୍ଷ ଲାଗୁଥିବା ବେଳେ ଆମର ଅଜ୍ଞତା ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ଏହା ଏକ ବର୍ଷରୁ କମ୍ ସମୟରେ ନଷ୍ଟ ହୋଇଥାଏ।
ଆମର ଦେଖାଯାଇଛି ମାନବକୃତ ମାଟି କ୍ଷୟ, ଏହା ସାଧାରଣତଃ ବାରମ୍ବାର ଚାଷ କରିବା, ତାକୁ ଆମେ ଓଭର କ୍ରପିଂ ଆଉ ଓଭର ଗ୍ରେଜିଂ ଆଉ ବୃକ୍ଷଲତା ଡିଫରେଷ୍ଟେସନ୍ କାଟିବା, ଏହାଦ୍ୱାରା ଆମର 2 ବିଲିୟନ ହେକ୍ଟର କ୍ଷୟ ଘଟୁଛି ଏବଂ ପବନକୃତ ମାଟି କ୍ଷୟ 550 ମିଲିୟନ ହେକ୍ଟର ଏବଂ ଜଳକୃତ ମାଟି କ୍ଷୟ 1100 ମିଲିୟନ ହେକ୍ଟର। ଆମର ଏଇ ଯେଉଁ ମାଟିର ଯେଉଁ ଅବକ୍ଷୟ ଘଟୁଛି, ତାର ମଧ୍ୟ ପରିଚାଳନା କରାଯିବା ଉଚିତ। ଆମର ପରିଚାଳନା ସାଧାରଣତଃ ଦୁଇ ପ୍ରକାର ରହିଛି। ଗୋଟେ ଆଗ୍ରୋନୋମିକ୍ ପ୍ରାକ୍ଟିସ୍ ରହିଛି ଆଉ ଗୋଟେ ଇଞ୍ଜିନିୟରିଂ ପ୍ରାକ୍ଟିସ୍ ମଧ୍ୟ ରହିଛି। ଆମର ଆଗ୍ରୋନୋମିକ୍ ପ୍ରାକ୍ଟିସ୍ରେ ଆମେ କ୍ରପ୍ ରୋଟେସନ୍ ବା ଫସଲ ପର୍ଯ୍ୟାୟକ୍ରମେ ଫସଲ କରିବା ଏବଂ ଏହାଦ୍ୱାରା ଆମର ମାଟିର ଷ୍ଟ୍ରକ୍ଚର, ତାର ଉତ୍ପାଦିକା ଶକ୍ତି ମଧ୍ୟ ବଢ଼ିଥାଏ। ଆଉ ଷ୍ଟ୍ରିପ୍ କ୍ରପିଂ, ଏହି ପଦ୍ଧତିରେ ଚାଷ କରାଯାଉଥିବା ଫସଲ ମଧ୍ୟରେ ଜମିକୁ ଆବୃତ କରିବା ଭଳି ଫସଲ ଲଗାଯାଇଥାଏ। ଏହାଛଡ଼ା ଜମିର ଜୈବିକ ଅଂଶ ବୃଦ୍ଧି କରିବା ପାଇଁ ଚେଷ୍ଟା କରାଯିବା ଉଚିତ। ଆଉ ଲୁଣା ମାଟି ବା ଆମର ଅମ୍ଳ ମାଟିର ମଧ୍ୟ ପରିଚାଳନା କରାଯିବା ଉଚିତ। ଆଉ ମୃତ୍ତିକା ସଂରକ୍ଷଣ ଚାଷ ପ୍ରଣାଳୀ ଅବଲମ୍ବନ କରିବା ଉଚିତ। ଏଗୁଡ଼ିକ ହେଲା ଆମର ଆଗ୍ରୋନୋମିକ୍ ପ୍ରାକ୍ଟିସ୍। ଏହାଛଡ଼ା ମଧ୍ୟ ଆମର ଇଞ୍ଜିନିୟରିଂ ପ୍ରାକ୍ଟିସ୍ରେ ଆମେ ଯେଉଁ ଜାଗାରେ ଜଳର ସ୍ରୋତ ଅଧିକ ହୋଇ ମାଟି ଧୋଇଯିବାର ସମ୍ଭାବନା ଥାଏ, କୃତ୍ରିମ ଉପାୟରେ ନାଳ ଖୋଳି ଜଳର ବେଗକୁ କମାଇ ଦିଆଯାଏ।
ପାହାଡ଼ିଆ ଅଞ୍ଚଳରେ ସୋପାନ ପଦ୍ଧତିରେ ଚାଷ କରାଯାଏ। ଏହାଦ୍ୱାରା ସ୍ଲୋପ୍ ଲେନ୍ଥ, ଷ୍ଟିପନେସ୍ ମଧ୍ୟ କମାଇ ଦିଆଯାଇ ଜଳର ବେଗ କମାଇ ଦିଆଯିବା ଫଳରେ ମାଟିର କ୍ଷୟକ୍ଷତି ମଧ୍ୟ କମ୍ ହୋଇଥାଏ।
ମୃତ୍ତିକା ସ୍ୱାସ୍ଥ୍ୟ ରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ: ଅଧିକ ପରିମାଣରେ ଜୈବିକ ଚାଷ, ଡାଲି ଓ ତୈଳ ଜାତୀୟ ଚାଷ ଅଧିକ କରିବା, ବର୍ଷା ପାଣିକୁ ବିଭିନ୍ନ ସ୍ଥାନରେ ସଂରକ୍ଷଣ, ଫସଲରେ ଉନ୍ନତି ପ୍ରଣାଳୀରେ ଜଳସେଚନ, ଅଧିକ ପରିମାଣରେ ଜୈବିକ ସାର ପ୍ରୟୋଗ, ସବୁଜ ଜୈବିକ ବା ଜୀବାଣୁ ସାରର ବ୍ୟବହାର ବୃଦ୍ଧି କରିବା, ମାଟିରେ ଅଣଜୈବିକ ସାର, କୀଟନାଶକ ଓ କବକନାଶକ ଉପରେ ଖୁବ୍ କମ୍ ପ୍ରୟୋଗ କରନ୍ତୁ।
ଏଛଡ଼ା ଆମର ବିଭିନ୍ନ ଉପାୟ ରହିଛି। ଚେକ୍ ଡ୍ୟାମ୍ ପ୍ରସ୍ତୁତ କରି ଜଳର ବେଗ କମାଇଯିବା ଫଳରେ ମଧ୍ୟ ମୃତ୍ତିକାର ଅବକ୍ଷୟ ରୋକାଯାଇପାରିବ। ତା ଛଡ଼ା ୱିଣ୍ଡ ବ୍ରେକ୍ସ, ସେଲ୍ଟର ବ୍ରେକ୍ସ, ଯେଉଁଟାକି ଆମର ବୃକ୍ଷ ଆଉ ଲତାର ବ୍ୟାରିୟର କରି ମଧ୍ୟ ଆମର ମୃତ୍ତିକାକୁ ଆମେ ସଂରକ୍ଷଣ କରିପାରିବା।
ମାଟି ସୁରକ୍ଷା ନହେଲେ ଆଗାମୀ ପିଢ଼ିରେ ଆଉ ମାଟିରେ କୌଣସି ଚାଷ ମାନେ ମାଟିକି ଦରକାର, କୌଣସି ଚାଷ ଆଉ ହୋଇପାରିବ ନାହିଁ। ସମସ୍ତଙ୍କୁ ଆଜି ମୃତ୍ତିକା ଦିବସରେ ଅନୁରୋଧ କରାଯାଉଛି, ଜୈବିକ ପଦ୍ଧତିରେ ଚାଷ କରନ୍ତୁ ଏବଂ ଅଣୁସାର ଯେଉଁ ଫର୍ଟିଲାଇଜର କେମିକାଲ ନ କହି ନିମ ପକାନ୍ତୁ ଏବଂ ଧନିଚା ପକାନ୍ତୁ, ଜିଆ ଖତ ପକାଇକରି ଜମି ଉତ୍ପାଦନ କରନ୍ତୁ, ଆଗାମୀ ପିଢ଼ି ପାଇଁ ଜମିକି ସଂରକ୍ଷଣ ରଖନ୍ତୁ। ଯେଉଁ 16 ଏକର ଜମିରେ ଅଛି, ପ୍ରାୟ ଅଧା ଜମିରେ ଜୈବିକ ଚାଷରେ ଚାଷ କରୁଛି। ଜୈବିକ ଚାଷ କରିବା ଦ୍ୱାରା ଧାନ ହେଉ, ପନିପରିବା ହେଉ, ସତେଜ ରହୁଛି ଏବଂ ଲୋକମାନଙ୍କ ଯେଉଁ ସାର କେମିକାଲ ୟୁଜ୍ କରି ଯେଉଁ ଖାଉଛନ୍ତି, ସେ ପରିବା ଅପେକ୍ଷା ଏଇଟା ରୋଗକ୍ରାନ୍ତ ହେବନି। ସେଥିଯୋଗୁଁ ମୁଁ ସବୁ ଚାଷୀମାନଙ୍କୁ ଅନୁରୋଧ କରୁଛି ଯେ ସବୁ ଜୈବିକ ପଦ୍ଧତିରେ ଚାଷ କରନ୍ତୁ।
ଆମ ରାଜ୍ୟରେ ଚାଷ କରାଯାଉଥିବା ଶସ୍ୟଜାତୀୟ ଫସଲମାନଙ୍କ ମଧ୍ୟରେ ଧାନ, ଗହମ, ମାଣ୍ଡିଆ ଆଦି ପ୍ରଧାନ ଅଟେ। ଏସବୁ ଫସଲର ହାରାହାରି ଅମଳ ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟରେ ବହୁତ କମ୍। ଏସବୁ ଫସଲଗୁଡ଼ିକକୁ ବିଭିନ୍ନ ସମୟରେ ଅନେକ ପ୍ରକାରର ରୋଗପୋକ ଇତ୍ୟାଦି ଆକ୍ରମଣ କରି ଅମଳ ହ୍ରାସ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏହିପରି ଏକ ରୋଗ ଧାନ ଫସଲରେ ଲାଗିଥାଏ, ତାହା ହେଲା ସାରା ରୋଗ। ଏହି ରୋଗର ପ୍ରତିକାର ବିଷୟରେ ବିଶେଷଜ୍ଞ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
ସାଁରା ରୋଗ ବା ଫଲ୍ସ ସ୍ମଟ୍ ଧାନ ଗଛର ଗୋଟେ ରୋଗ, ଯେଉଁଟାକି ଧାନ କେଣ୍ଡା ବାହାରିବା ପରେ କେଣ୍ଡାରେ ହିଁ ଏ ରୋଗଟି ଦେଖାଦିଏ। ତେଣୁ ଧାନ ଗଛର କେଣ୍ଡାରେ ଗୋଟିଏ ଧାନରୁ ପ୍ରଥମେ ସେ ରୋଗ ଆରମ୍ଭ ହୋଇଥାଏ। ଆସ୍ତେ ଆସ୍ତେ ବ୍ୟାପିଲେ ଗୋଟେ କେଣ୍ଡା ଭିତରେ 8-10ଟା ଖଣ୍ଡେ ଧାନକୁ ଆକ୍ରାନ୍ତ କରିଥାଏ। ଏହି ରୋଗଟି ଗୋଟିଏ ଫିମ୍ପି ବା କବକ ଦ୍ୱାରା ସୃଷ୍ଟି ହୋଇଥାଏ। ତେଣୁ ଏ କବକ ବା ଫିମ୍ପିଟି ଇଏ ବିହନବାହୀ, ବିହନ ସାଙ୍ଗରେ ଆସିଥିବ, ଗଛ ଦିହରେ ଥିବ। ଧାନ ଗଛରେ କେଣ୍ଡା ଧରିଲା ପରେ ଫୁଲ ଭିତରକୁ ଯାଇକିରି ଧାନ ହେବା ପୂର୍ବରୁ କବକଟି ତା ଭିତରେ ରହିଯାଇଥାଏ। ଧାନଟି ପରିପକ୍ୱ ହେବା ବେଳକୁ ସେ କବକ ତାର ବିସ୍ତାର କରିକିରି ତାର ଯେଉଁ ରେଣୁ ସୃଷ୍ଟି କରେ, ସେଇ ରେଣୁ ଗୁଡ଼ାକ ଅତ୍ୟଧିକ ମାତ୍ରାରେ ସୃଷ୍ଟି ହେବା ପରେ ତାହା ଧାନର ଦୁଇ ଭାଗକୁ ଅଲଗା କରିଦେଇକିରି ମଝିରୁ ବାହାରକୁ ବାହାରି ଆସେ। ତେଣୁ ତାର ଲକ୍ଷଣ ହେଲା, ଯେତେବେଳେ ପ୍ରଥମେ ଏଇ ରୋଗ ହେଲା ଜଣାପଡ଼ିବ, ସେ କମଳା ରଙ୍ଗର ରେଣୁ, ସେଇ ଯେଉଁ କବକ ଦେହରୁ ଅରେଞ୍ଜ କଲର୍ କମଳା ରଙ୍ଗର ରେଣୁ ବାହାରକୁ ବାହାରିବ। ସେଇ ଧାନର ଚାରିପଟେ କମଳା ରଙ୍ଗର ରେଣୁ ଦେଖାଯିବ। ପ୍ରାୟ 10-15 ଦିନ ଖଣ୍ଡେ ପୁରୁଣା ହେଇଗଲେ ସେଇ କମଳା ରଙ୍ଗର ରେଣୁର ରଙ୍ଗ ପରିବର୍ତ୍ତନ ହେଇକିରି ଗାଢ଼ ନୀଳ ହେଇଯିବ, ଡିପ୍ ବ୍ଲୁ କଲର୍, ଗାଢ଼ ନୀଳ ରଙ୍ଗ ହେଇକିରି ସେଇ ପରାଗ ରେଣୁ ଗୁଡ଼ାକ ସେଇ ଧାନଟିର ଚାରିପଟେ ମେଞ୍ଚା ମେଞ୍ଚା ହେଇକି ଲାଗିକି ରହିବ। ଏବଂ ଆହୁରି 15-20 ଦିନ ଅତିକ୍ରାନ୍ତ ହେଲା ପରେ ସେ ଗାଢ଼ ନୀଳ ରଙ୍ଗଟା ପୁରା କଳା ରଙ୍ଗ ହେଇଯିବ। ତେଣୁ ସାଧାରଣତଃ ଆମେ ଯେତେବେଳେ ସାଁରା ରୋଗ ହେଇଛି ବୋଲି ଦେଖୁଛେ ଲେଟ୍ ଷ୍ଟେଜ୍ରେ ଧାନ ଅମଳ ହେବା ସମୟରେ, ସେତିକିବେଳେ ଗୋଟେ ଧାନ କେଣ୍ଡାରେ 2ଟା, 4ଟା, 8ଟା ଗୋଟିକିଆ ଧାନ ତା ଚାରିପଟେ ସେଇ କବକର ରେଣୁ ବିଣ୍ଡା ବିଣ୍ଡା ହେଇ ଲାଗିକିରି ଗୋଟେ ଫୁଟବଲ ଆକାରର, ଯାହାକି ସାଧାରଣ ଧାନଠାରୁ ପ୍ରାୟ 10-12 ଗୁଣ ସାଇଜ୍ର ମୋଟା ହେଇକିରି ବାହାରେ। କିନ୍ତୁ ଏ ରୋଗଟା ଅତ୍ୟନ୍ତ କ୍ଷତିକାରକ ଏଇଥିପାଇଁ ନୁହଁ ଯେ ଗୋଟେ କେଣ୍ଡାରେ 200, 250, 300 ଧାନ ରହୁଛି, ତା ଭିତରେ 7, 8ଟା, 10ଟା ଧାନ ଅତି ବେଶୀରେ ନଷ୍ଟ ହୁଏ। ତେଣୁ ରୋଗଟା ଏତେ ମାରାତ୍ମକ ନୁହଁ ହେଇଗଲେ କିଆରିରେ। କିନ୍ତୁ ରୋଗ ଲାଗିଛି ଦେଖିଲେ ଜଣଙ୍କର ଆଗ୍ରହ ଆସିବନି ସେ ଧାନକୁ କିଏ କିଣିବା ପାଇଁ। ଆଉ ଯଦି ବିହନ କରୁଛେ ଧାନକୁ, ବିହନ ଫସଲରେ ଏଇ ରୋଗ ହେବାଟା ଜମା ଠିକ୍ ନୁହେଁ। ଏବଂ ଯଦି ଗୋଟେ କେଣ୍ଡାରେ ଲାଗିଲା, ତାହେଲେ ସେ ତାର ଯେଉଁ ରେଣୁ ଗୁଡ଼ାକ ଉଡ଼ିକିରି ପବନରେ ଆପଣଙ୍କର ସବୁ ଧାନ ଦେହରେ ମିଶିକି ରହିବ। ଫଳରେ ଏଇ ଧାନକୁ ଯଦି ଆମେ ଆସନ୍ତା ବର୍ଷ ବିହନ ପାଇଁ ରଖିବା, ତାହେଲେ ଏଇ ରୋଗର ଜୀବାଣୁ ସେଇ ଧାନ ଦେହରେ ରହିଲା, ବିହନ ବାହି ହେଇକରି ପୁଣି ଆର ବର୍ଷ ଫସଲ କିଆରିରେ ମଧ୍ୟ ଏଇ ରୋଗ ଦେଖାଦେବ। ତେଣୁ ଏଇ ରୋଗଠୁ ନିରାକରଣ ପାଇବା ପାଇଁ ଉପାୟ ହେଉଛି ଯେ ବିହନ ବିଶୋଧନ। ଯେହେତୁ ମୁଁ କହିଲି ଏ ରୋଗଟି ବିହନବାହୀ, ବିହନ ଧାନ ଦେହରେ ରୋଗଟା ହୁଏ, ତେଣୁ ବିହନ ସାଙ୍ଗରେ ଆସିଥାଏ। ତେଣୁ ବିହନକୁ ଯଦି ଆମେ ବିଶୋଧନ କରିଥିବା ଲଗାଇବା ପୂର୍ବରୁ, ତାହେଲେ ଏଇ ରୋଗ ଜୀବାଣୁ ଯଦି ଥିବ ଧାନ ଦେହରେ ମଧ୍ୟ ସେ ନଷ୍ଟ ହୋଇଯିବ। ଫଳରେ ଧାନ ଗଛ ଫୁଲ ଧରିଲା ବେଳକୁ ସେ ଜୀବାଣୁ ଧାନ ଗଛରେ ନଥିବ ଏବଂ ରୋଗ ହେବ ନାହିଁ।
ଖରାଟିଆ ଚାଷ କଲେ ମାଟି ମଧ୍ୟସ୍ଥ ଜୀବାଣୁ ଟାଣ ଖରା ସଂସ୍ପର୍ଶରେ ଆସି ମରିଯାଇଥାନ୍ତି। ନଡ଼ାମୂଳି ଗୁଡ଼ିକ ଚାଷ ସମୟରେ ଏକତ୍ର କରି ପୋଡ଼ିଦେବା ଉଚିତ। ଅନାବନା ଗଛ ଇତ୍ୟାଦି ନଷ୍ଟ କରିଦେବା ଉଚିତ। ଫଳନ୍ତି ଅବସ୍ଥାରେ ଧାନ ଧରିବା ଅବସ୍ଥାରେ ଜଳ ନିଷ୍କାସନ କଲେ ଏହି ରୋଗର ପ୍ରାଦୁର୍ଭାବ କମ୍ ହୁଏ। ଏହି ରୋଗର ସହନଶୀଳ ପ୍ରତିରୋଧକ୍ଷମ ବିହନ ବୁଣିବା ଉଚିତ। ବିହନକୁ ନଖ ଉଷୁମ ପାଣିରେ 51 ଡିଗ୍ରୀ ସେଲସିୟସ ଉତ୍ତାପ ପାଣିରେ 10 ମିନିଟ୍ ବୁଡ଼ାଇ ବିଶୋଧନ କରିନେବା ଉଚିତ।
ତଥାପି ଯଦି ଆମେ ଏଇ ରୋଗ ଅତ୍ୟଧିକ ହେଉଛି ବୋଲି ଗୋଟେ ଧାନ ଫସଲ କିଆରିରେ ଜାଣୁଛେ, ତାହେଲେ ଧାନ ଫୁଲ ଧରିବା ପୂର୍ବରୁ ଆମେ ଗୋଟେ ସିଞ୍ଚନ କରିଦେଇ ପାରିବା ଗୋଟେ କବକନାଶୀ ଔଷଧ। ଆପଣଙ୍କର ଯେକୌଣସି ସାଧାରଣ କବକନାଶୀ ଔଷଧ, ଆପଣଙ୍କର କାର୍ବନଡାଜିମ୍ ହେବ, ଆପଣଙ୍କର କପର ଅକ୍ସିକ୍ଲୋରାଇଡ଼ ଦେଲେ ହେବ, ନହେଲେ ଆଜିକାଲି କାର୍ବକ୍ସିନ୍ ପ୍ଲସ୍ ଥିରାମ୍ ଯେଉଁଟା ଭିଟାବାକ୍ସ ପାୱାର ନାଁରେ ମିଳୁଛି, ତାକୁ ବି ଆପଣ ସିଞ୍ଚନ କରିପାରିବେ। କିନ୍ତୁ ସେ ପ୍ରାୟ 1 ଲିଟର ପାଣିରେ 2 ଗ୍ରାମ ହିସାବରେ, ଆପଣଙ୍କର 1 ଏକର ଜମି ପାଇଁ 200 ଲିଟର ପାଣି ଦରକାର। ତେଣୁ ସେଇ ହିସାବରେ ଠିକ୍ ମାତ୍ରାରେ ମିଶାଇକିରି ଧାନ ଫୁଲ ଧରିବା ପୂର୍ବରୁ ସାଧାରଣତଃ ସିଞ୍ଚନ ପାଇଁ ଆମେ ଅନୁମୋଦନ କରିଥାଉ। ଧାନ ଗଛ ଯେକୌଣସି ଫସଲର ଫୁଲ ଧରିବା ପରେ ପ୍ରାୟତଃ କୀଟନାଶୀ କିମ୍ବା କବକନାଶୀ ଔଷଧ ପକାଇବାକୁ ଆମେ ସାଧାରଣତଃ ବାରଣ କରିଥାଉ, ଯଦି ନିହାତି ଦରକାର ନ ପଡ଼େ। ତେଣୁ ଆପଣଙ୍କର ସବୁଠୁ ସୁବିଧା ଉପାୟ ହେଲା ବିହନ ବିଶୋଧନ। ଯଦି ବିହନ ବିଶୋଧନ କରିବେ, ତାହେଲେ ଆପଣଙ୍କର ବିହନ ସାଙ୍ଗରେ ଆସିଥିବା ଯେଉଁ ଜୀବାଣୁ ନଷ୍ଟ ହେଇଯିବ। ଆଉ ଯଦି ଅନ୍ୟ କିଆରିରୁ ଉଡ଼ିକି ଆସିବା ଜୀବାଣୁକୁ ଆମେ ପ୍ରତିହତ କରିବାକୁ ଚାହୁଁଛେ, ତାହେଲେ ଆମେ ଥୋଡ଼ ଧରିବା ପରେ କେଣ୍ଡା ବାହାରିବାର ଜଷ୍ଟ ସେଇ ସମୟରେ ପୂର୍ବରୁ ଆମେ ଗୋଟେ କବକନାଶୀ ଔଷଧକୁ ଯଦି ସିଞ୍ଚନ କରିବା, ତାହେଲେ ଏଇ ରୋଗକୁ ନିରାକରଣ ଆମେ କରିବା।
ଆର୍ଥିକ ନିୟନ୍ତ୍ରଣ ସୀମାରୁ ଅଧିକ ହେଲେ ଧାନ ଥୋଡ଼ି ହେବା ଅବସ୍ଥାରେ 7 ଦିନ ଅନ୍ତରରେ ଦୁଇଥର କପର ଅକ୍ସିକ୍ଲୋରାଇଡ୍ 2.5 କିଲୋଗ୍ରାମ କିମ୍ବା ମାନେବ 2 କିଲୋଗ୍ରାମ କିମ୍ବା ଜିନେବ 2.5 କିଲୋଗ୍ରାମ କିମ୍ବା କାର୍ବୋଡାଇଜିମ୍ ଥାୟୋଫିନେଟ୍ ମିଶାଇ 500 ଗ୍ରାମ ହେକ୍ଟର ପ୍ରତି ବ୍ୟବହାର କରିନେବା ଉଚିତ।
ନାଇଁ, ଆଗାମୀ ସିଜନ ପାଇଁ ପରା ବିହନ ବିଶୋଧନ କରିବ, ବିହନ ବିଶୋଧନ କରିବ। ଆଉ ଯଦି ତାର ପାଖାପାଖି ପ୍ଲଟରେ ସେ ଦେଖୁଛି ରୋଗ ହେଉଛି ବୋଲି, ତାହେଲେ ସେ ଯେଉଁ ସ୍ପ୍ରେଇଂଟା କରିବ ଥରେ, ସେଇଟା ଫୁଲ ବାହାରିବା ପୂର୍ବରୁ ଗୋଟେ ସ୍ପ୍ରେଇଂ ଦେବ, ଆପଣଙ୍କର କାର୍ବକ୍ସିନ୍ ପ୍ଲସ୍ ଥିରାମ୍ ଯେଉଁଟା ଭିଟାବାକ୍ସ।
କୃଷି ସହିତ ପଶୁପାଳନ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ। ଏବେ ଶୀତଦିନ ଚାଲିଛି। ଏ ସମୟରେ ଗାଈଗୋରୁଙ୍କର ପ୍ରଥମ ପସନ୍ଦ ସୁଷମ ଘାସ ତଥା ଶୀତର ପ୍ରକୋପ ଯୋଗୁଁ ସେମାନେ ଅଧିକ ଖାଦ୍ୟ ଖାଇପାରନ୍ତି ନାହିଁ। ବେଳେବେଳେ ଦେଖାଯାଏ ଯେ ଅଧିକ ଖାଦ୍ୟ ଖାଉଥିଲେ ମଧ୍ୟ ଖାଦ୍ୟ ସଠିକ୍ ଭାବରେ ହଜମ ନ ହେବା ଯୋଗୁଁ ବିଭିନ୍ନ ସମସ୍ୟା ସୃଷ୍ଟି ହୁଏ। ଦୁଗ୍ଧ ମଧ୍ୟ କମ୍ ଦିଅନ୍ତି। ତେଣୁ ବିଚରା ଗୋପାଳକ ଭାଇଟି କ୍ଷତିରେ ପଡ଼େ। ତେବେ ଏହି ଶୀତଦିନେ ଗାଈ ଗୋରୁଙ୍କର କିପରି ଯତ୍ନ ନିଆଯାଇପାରିବ, ସେହି ବିଷୟରେ ଆସନ୍ତୁ ଜାଣିବା।
ଏବେ ଶୀତଦିନ ଆରମ୍ଭ ହୋଇଗଲାଣି। ଡିସେମ୍ବର ଜାନୁଆରୀରେ ଆହୁରି ତାପମାତ୍ରା ବହୁତ କମିଯିବ। ଏ ଶୀତଦିନେ ଗାଈ ଗୋରୁଙ୍କର ଆମକୁ ଅଧିକ କିଛି ଯତ୍ନ ନେବାକୁ ପଡ଼ିବ। ଶୀତଦିନେ ତାପମାତ୍ରା ଆମ ଶରୀରର ତାପମାତ୍ରା ଠାରୁ ବହୁତ କମ୍ ଥାଏ। ଆମେ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପରିଧାନ କରିଥାଉ। ଗାଈ ଗୋରୁମାନଙ୍କର ଦେହରେ ଥିବା ଲୋମ ସେମାନଙ୍କୁ କିଛି ପରିମାଣରେ ସୁରକ୍ଷା ଦେଇଥାଏ, କିନ୍ତୁ ସେମାନଙ୍କୁ ଶୀତରୁ ରକ୍ଷା ପାଇବା ପାଇଁ ଶରୀରରୁ ବହୁତ ପରିମାଣରେ ଶକ୍ତି ଖର୍ଚ୍ଚ କରିବାକୁ ପଡ଼ିଥାଏ। ତେଣୁ ଚାଷୀକୁ ଅଧିକ କିଛି ପଦକ୍ଷେପ ନେବାକୁ ପଡ଼ିବ ସେମାନଙ୍କ ଗାଈ ଗୋରୁଙ୍କୁ ଶୀତରୁ ରକ୍ଷା କରିବା ପାଇଁ। ଯଥା ତା ଗୁହାଳକୁ ଗରମ ରଖିବା ପାଇଁ ଗୁହାଳକୁ ଚାରିପଟୁ ନିବୃତ୍ତ କରିବାକୁ ହେବ ପାଲ ଦ୍ୱାରା ଏବଂ ଗାଈକୁ ସକାଳେ ଖରାରେ ବାନ୍ଧିଲେ ସେମାନେ ଶୀତରୁ ରକ୍ଷା ପାଇପାରିବେ। ଆଉ ଏହା ସଙ୍ଗେ ସଙ୍ଗେ ସେମାନଙ୍କ ଶରୀରରେ ଭିଟାମିନ୍ ଡି ମଧ୍ୟ ସିନ୍ଥେସିସ୍ ହେବ, ଯାହାକି ସେମାନଙ୍କ ଶରୀରରେ କ୍ୟାଲସିୟମ ଏବଂ ଫସ୍ଫରସ୍ ମେଣ୍ଟେନ୍ କରିବାରେ ସାହାଯ୍ୟ କରିବ। ଏହା ସହିତ ସେମାନଙ୍କୁ ସବୁଜ ଘାସ ଶୀତ ଦିନରେ ପ୍ରଚୁର ପରିମାଣରେ ମିଳେ, ଯଥା ହାତିଆ ଘାସ, ବର୍ସିମ ଏସବୁ ପ୍ରଚୁର ପରିମାଣରେ ଖାଇବାକୁ ଦେବେ। ଆଉ ସେମାନଙ୍କୁ ଭିଟାମିନ୍, ଧାତବ ଲବଣ ମଧ୍ୟ ଖାଇବାକୁ ଦେବେ। ସୁଷମ ଖାଦ୍ୟ ଯେପରିକି ଶୀତଦିନେ ଆମର ଅଧିକ ପରିମାଣରେ ମକା ମିଳେ, ବାଦାମ ପିଡ଼ିଆ ମିଳେ, ଏସବୁକୁ ମଧ୍ୟ ମିଶ୍ରଣ କରି ଠିକ୍ ପରିମାଣରେ ଗାଈ ଗୋରୁଙ୍କୁ ଖାଇବାକୁ ଦେବାକୁ ପଡ଼ିବ।
ଶୀତଦିନେ ଜନ୍ମ କରିଥିବା ଗାଈର ଅଧିକ କିଛି ଯତ୍ନ ନେବାକୁ ହେବ, କାରଣ ଯଦି ସେମାନଙ୍କ ଯତ୍ନ ନ ନିଆଯାଏ, ସେମାନେ ସନ୍ନିପାତରେ ମୃତ୍ୟୁବରଣ କରିଥାନ୍ତି। ତେଣୁ ସେମାନଙ୍କ ତାପମାତ୍ରା ପରିବେଶର ତାପମାତ୍ରା ଠାରୁ ଯଦି କମିଯାଏ, ସେମାନଙ୍କୁ ସେକ ଦେବାକୁ ପଡ଼ିବ ଏବଂ ଯଦି ଥଣ୍ଡା ଅନୁଭବ ହୁଏ, ଡାକ୍ତରଙ୍କୁ ସଙ୍ଗେ ସଙ୍ଗେ ପରାମର୍ଶ କରିବାକୁ ପଡ଼ିବ। ଆଉ ବାଛୁରୀମାନେ ଯଦି ଶୀତଦିନେ ନୂଆ ବାଛୁରୀ ଯେଉଁମାନେ ଜନ୍ମ ନେଇଥାନ୍ତି, ସେମାନଙ୍କର ମଧ୍ୟ ଅଧିକ କିଛି ଯତ୍ନ ହେବାକୁ ପଡ଼ିବ, କାହିଁକିନା ସେମାନେ ପରିବେଶ ବହୁତ ଥଣ୍ଡା ରହୁଥିବାରୁ ତା ସହିତ ଖାପ ଖୁଆଇ ଚଳିପାରନ୍ତି ନାହିଁ ଏବଂ ସେଥିପାଇଁ ସେମାନଙ୍କୁ ଜନ୍ମ ହେବା ସଙ୍ଗେ ସଙ୍ଗେ ସେକ ଦେଇକି ତାଙ୍କ ତାପମାତ୍ରା ବଢ଼ାଇବାକୁ ପଡ଼ିବ। ଶୀତ ଦିନରେ ତାପମାତ୍ରା ସାଧାରଣତଃ ବହୁତ କମ୍ ଥାଏ। ଏହି ପରିବେଶ ଭୂତାଣୁମାନଙ୍କୁ ବହୁତ ସୁହାଇଥାଏ। ତେଣୁ ଏହି ଦିନରେ ଫାଟୁଆ ରୋଗ ଗାଈ ଗୋରୁଙ୍କୁ ଆକ୍ରାନ୍ତ କରିଥାଏ। ଏ ଫାଟୁଆ ରୋଗ ହେଲେ ଗାଈ ଗୋରୁଙ୍କର ତାପମାତ୍ରା ବୃଦ୍ଧି ପାଇଥାଏ, ସେମାନେ ଖାଇବା କମେଇ ଦିଅନ୍ତି। ଏହା ସଙ୍ଗେ ସଙ୍ଗେ ପାଟି, ଖୁରା ଏବଂ ଚିରରେ ମଧ୍ୟ ପ୍ରଥମେ ଘା ଦେଖାଦେଇଥାଏ। ରୋଗ ନ ହେବା ପାଇଁ ଆମେ ଶୀତଦିନ ପୂର୍ବରୁ ସେମାନଙ୍କୁ ଫାଟୁଆ ଟୀକା ଦେଇଦେବା ଜରୁରୀ। ଏହି ଟୀକା ଛୋଟ 3 ମାସର ବାଛୁରୀଠୁ ଆରମ୍ଭ କରିକି ଗର୍ଭବତୀ ଗାଈକି ମଧ୍ୟ ଦେଇହେବ ଏବଂ ଯଦି ଗାଈ ଗୋରୁଙ୍କୁ ଫାଟୁଆ ରୋଗ ହୋଇଯାଏ, ତେବେ ସେମାନଙ୍କର ଘାକୁ ଖାଇବା ସୋଡ଼ା ପାଣିରେ ଧୋଇବା ସଙ୍ଗେ ସଙ୍ଗେ ଡାକ୍ତରଙ୍କ ପରାମର୍ଶ କରି ଚିକିତ୍ସା କରିବା ବିଧେୟ। ଛୋଟ ବାଛୁରୀମାନଙ୍କୁ ବଜବଜିଆ ରୋଗ ହୋଇଥାଏ। ଏ ବଜବଜିଆ ରୋଗ ଏବେ ବର୍ଷର ଆମ ପରିବେଶ ଯେମିତି ବଦଳି ଚାଲିଛି, ବର୍ଷର ସବୁ ସମୟରେ ମଧ୍ୟ ଏ ବଜବଜିଆ ରୋଗ ଦେଖାଦେଉଛି। ତେଣୁ ଶୀତ ଦିନରେ ମଧ୍ୟ ଛୋଟ ବାଛୁରୀଠୁ ଆରମ୍ଭ କରିକି ବଡ଼ ଗାଈ ଗୋରୁଙ୍କୁ ମଧ୍ୟ ବଜବଜିଆ ରୋଗ ହେଉଛି। ଏ ବଜବଜିଆ ରୋଗ ନିରାକରଣ କରିବା ପାଇଁ ସେମାନଙ୍କୁ ଦୁଇଥର ଟୀକା ଦେବାକୁ ପଡ଼ିବ। ବର୍ଷକୁ ଦୁଇଥର ଟୀକା ଦେବାକୁ ପଡ଼ିବ ଏବଂ ପ୍ରଥମ ଟୀକାର 10 ଦିନ ପରେ ତାର ବୁଷ୍ଟର ଟୀକା ଦେଲେ ସେମାନଙ୍କୁ 6 ମାସ ପର୍ଯ୍ୟନ୍ତ ରୋଗ ପ୍ରତିରୋଧ ଶକ୍ତି ମିଳିପାରିବ। ଶୀତଦିନେ ଗାଈ ଗୋରୁମାନେ କାକର ଯୁକ୍ତ ଘାସ ଖାଇବା ଦ୍ୱାରା ସେମାନଙ୍କର ମ୍ୟାଗ୍ନେସିୟମ ଶରୀର ଅଭାବ ହୋଇଥାଏ। ଏହି ମ୍ୟାଗ୍ନେସିୟମ ଅଭାବ ହେଲେ ପଡ଼ି ରହନ୍ତି, ଉଠି ପାରନ୍ତିନି ଏବଂ ଉଠିବା ପାଇଁ ଚେଷ୍ଟା କରନ୍ତି। ଯଦି ଏ ରୋଗର ଲକ୍ଷଣ ଦେଖାଦିଏ, ପରାମର୍ଶ କରି ଚିକିତ୍ସା କରିବା ଦରକାର। ଏହା ସହିତ ଆମର ଶୀତଦିନେ ଆଉ ପନିପରିବା ଚୋପା, ପନିପରିବା ବହୁତ ପରିମାଣରେ ମିଳିଥାଏ। ଲୋକମାନେ ଏହି ପନିପରିବାର ପତ୍ର ଆଉ ଫୁଲକୋବିର ଡାଙ୍ଗ ସବୁ ଗାଈ ଗୋରୁଙ୍କୁ ଦେଇଦିଅନ୍ତି। ଏଥିରେ କିନ୍ତୁ ଚାଷୀ ଯେଉଁ ଔଷଧ ପ୍ରୟୋଗ କରିଥାଏ, ତାହାର ସେଥିରେ ଥାଏ।
ଆଜିର ଅନ୍ନଦାତା ଆପଣଙ୍କର ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ଗୋପରା ଗ୍ରାମର ଚାଷୀ ସୀମାଞ୍ଚଳ ଜେନା, ସେ ବୈଜ୍ଞାନିକ ପଦ୍ଧତିରେ ଢିଙ୍ଗିରି ଛତୁ ଚାଷ କିପରି କରାଯାଏ ସେହି ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁ। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ, ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି, ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର୍ ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତା'ର ଅପ୍ଟିମମ୍ ଟେମ୍ପରେଚର୍। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଉପାଦାନ ଦରକାର, ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଢିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମ୍ରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ, ତାକୁ ଭଲ ଭାବରେ ତାକୁ କାଟିଦେବା ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା।
ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ଙ୍କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧି ଦେଇକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15 20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 1800 419